ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ଗୋଟେ ବେଳା ଧରା ହେଉଛି। ଦେଖନ୍ତୁ, ଲୋକ ଏଠି ମାଛ ଧରୁଛନ୍ତି। ଆଉ ଆମର ଏଇଟା ଛୋଟିଆ ଛୁଆ କେତେକ ଧରିଛନ୍ତି, ଦେଖିବା। କାଇଁ ଦେଖ ନା ଛୁଆ, ଏଇ ଦେଖ, ଏଇ ଦେଖ ମାଛ। ହଁ, ଏଇ ଛୁଆ ଏଇ ଧରିଛି, ବହୁତ ବଢ଼ିଆ। ଆଉ ଦେଖିଲ, ଏମାନେ ପୁରା ଏତ୍କି ଏତ୍କି ଧରିଛନ୍ତି ଯେ ଆଜି ପୁରା ଶୁକ୍ଳ ଭାତ ହେବ ତାଙ୍କର, ବିଲାତି ଆଣିକି। ହଁ ନା ନାଇଁ ଛୁଆ? ହଁ, ଦେଖିଲ। ତାପରେ ଆମେ ଯିବା ସେ ବେଳା ସାଇଡ଼କୁ ଆଉ ଦେଖିବା କେତେ ମାଛ ମିଳୁଛନ୍ତି। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଦେଖନ୍ତୁ, ସେପଟେ ପୁରା ଲୋକ ଧରୁଛନ୍ତି ମାଛ ପୁରା ହାଇ ଫାଇରେ। ଦେଖ, ପୁରା ବେଳା ପୁରା ଶୁଖି ଯାଇଛି ବର୍ତ୍ତମାନ। ଏଇଟା ବହୁତ ପାଣି ଥିଲା। ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ତା ଆଗରୁ, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଟା ପୁରା ଫୁଲ୍ ପାଣି ଥିଲା, ବର୍ତ୍ତମାନ ପୁରା ଶୁଖି ଯାଇଛି। ଆଉ ବର୍ତ୍ତମାନ କାଲି ପରଦିନ ଏଟା ରୁଆ ହେବ। ଆଉ ଦେଖନ୍ତୁ, ପୁରା ପାଣି ଜମା ନାହିଁ। ଆଉ ଏଗାର ମାଛ ଧରିବାକୁ ଲୋକ ପୁରା ବ୍ୟସ୍ତ ବ୍ୟସ୍ତ ହେଇଯାଇଛନ୍ତି। ଆଉ ଦେଖ, କାଇଁ ମାଛ, କାଇଁ ମାଛ? ବାସ୍। ଆଉ ଦେଖ, ଏ ସାଇଡ଼୍ ସାଇଡ଼୍ ଗାରେ ମାଛ କେମିତି ଯାଉଛି ଦେଖ। ଆଉ ମୁଁ ପଶିକି ଗୋଟେ ହେଲେ ବି ଧରିବି। ଆଉ ନିହାତି ଦେଖନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ। ହାଇ ପାୱାର ମାଛ ଏଠି, ବଡ଼ ବଡ଼ ମାଛ। ଏଇଟା ଦେଖ, ଏଇଟା ଦେଖ, ଗୋଟେ ପାଇଛି। ଆହୁରି ଦେଖିବା।
ଏତେ ମାଛ ଧରିଛି, ଏଇଟା ଦେଖ, ଏଇଟା ଦେଖ।
ଦେଖ, ଏଇଠି ପାଣି ପୁରା ଏଠି ଟିକେ ବର୍ତ୍ତମାନ ଅଧିକା ଅଛି। ଆଉ ସେପଟେ ଦେଖନ୍ତୁ, ସିଆଡ଼େ ପୁରା ବଡ଼ ମାଛ ଅଛନ୍ତି ସିଆଡ଼େ। ଓହ, ଗରମ ହେଇଛି ପୁରା ହାଇ ପାୱାର ପାଣି ବି। ଆଉ ଗୋଟେ ମାତ୍ର ଧରିଛି, ଦେଖ, ଗୋଟେ। ଆଉ ଦେଖିବା କେତେ ମିଳିବେ ଏଠାରେ। ଏଠି ଟିକେ ପାଣି ଅଛି, ଆଉ ନହେଲେ ସବୁଆଡ଼େ ପୁରା ଶୁଖି ଯାଇଛି ଦେଖ। ଆଉ ସେଇପଟେ ପୁରା ତାଙ୍କର ଯେଉଁମାନଙ୍କର ବିଲ, ଆଉ ସେମାନେ ଧରିଛନ୍ତି ସେପଟେ। ଆଉ ଏଇଟା ଦେଖ, ଗରମ ପାଣିରେ ଗୋଟେ ପୁରା ଶୁଖି ଯାଇଛି, ମରିଯାଇଛି, ଏଇଟା ପଚିଯିବ। ଆଉ ଦେଖ, ବର୍ତ୍ତମାନ ଏଠି ପୁରା ପାଣି ଅଛି, ହାଲକା ପାଣି। ସେପଟେ ଦେଖନ୍ତୁ, ସେପଟେ ପୁରା ବଡ଼ ବଡ଼ ମାଛ। ପହଣାକା ଏଟା ଏଠି ଛାଡ଼ା ହେଇଥିଲା। ଦେଖନ୍ତୁ, ପୁରା ବର୍ତ୍ତମାନ ପୁରା ପାଣି ଶୁଖି ଯାଇଛି। ଆଉ ଦେଖନ୍ତୁ, ଏମିତି କଲେ ବାହାରିଯିବେ ବଡ଼ ମାଛ। ଆଉ ଛୁଆ ତ ପଳେଇ ଆସିଲା। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଆଉ ଏଠି ବର୍ତ୍ତମାନ ଆଗରୁ ଯେମିତି ମାଛ ହେଉଥିଲା, ଆଉ ବର୍ତ୍ତମାନ ଏତେ ମାଛ ହେଉନାହାନ୍ତି। ନହେଲେ ଏଇଟାରେ ଜଙ୍କା କିଲେ କିଲେ ଧରିକି ନେଇପାରିବ ଏଇ ବେଳାରେ। ଆଉ ବର୍ତ୍ତମାନ ତ ସେମିତି ମାଛ ନାହାନ୍ତି ଏଇ ବେଳାରେ, କାହିଁକିନା ସବୁ ବର୍ତ୍ତମାନ କେମିକାଲ ସାର ସବୁ ପକାଯାଉଛି, ଆଉ ସେଥିପାଇଁ ଆଉ ମାଛ ରହୁନା। ଦେଖ, ଆଉ ପାଣି ପୁରା ହାଇ ଫାଇ ଗରମ ହେଇଛି। ତ ଦେଖ କେମିତି।